ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ କୃପାରେ ଆପଣ ସବୁବେଳେ ଭଲରେ ଥାଆନ୍ତୁ। ମୁଁ ବାଦଲ ସ୍ୱାଗତ କରୁଛି ଆଜିର ମୋର ନୂଆ ଭିଡ଼ିଓକୁ। ତ ଆଜିର ନୂଆ ଭିଡ଼ିଓରେ ଅଛି ମଜାଳିଆ ଦମଦାର। ଆଜି ମୁଁ ଆସିଛି ଏବେ ଗାଁକୁ। ତ ଗାଁରେ ଆଜି ଖାଇବାର ଆସିଛି ଟଙ୍କିକିଆ 2 ଟଙ୍କିଆ। ଆଜି ଏତେ ରେଟ୍ ହେଲା ପରେ ଯୁଗରେ ବି ଟଙ୍କିଆ 2 ଟଙ୍କା ଜିନିଷ ମିଳୁଛି ଖାଇବା ପାଇଁ ନାସ୍ତାରେ। ତ ଚାଲନ୍ତୁ ଦେଖିବା କ'ଣ କରୁଛି ନାସ୍ତା। ମା ଆଜି ଆଣିଛି କିଣିକି। ଆଉ ମାଆର ଭଲ ପାଇବା ସବୁବେଳେ ନିଜ ପିଲାମାନଙ୍କ ପ୍ରତି ଥାଏ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁକା ଆପଣମାନଙ୍କୁ ଅନୁରୋଧ କରୁଛି, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ତ ଯଦି ଭିଡ଼ିଓଟି ଲାଷ୍ଟ ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସକାଳୁ ସକାଳୁ ଆମର ଏଠି ମିଳେ କ'ଣ? ବରା,
କହିଲି ଏତିକି ହେଇଯିବ ତୋର।
ପିଠା
କଣ ସେ ଆଣିଥିବ?
ଆଉ ତରକାରୀ।
ତରକାରୀ ଗରମ।
ଚାଲନ୍ତୁ ଏବେ ଖାଇ ନେବା। ତ ଚାଲନ୍ତୁ ଏବେ ଖାଇ ନେବା ସକାଳର ଜଳଖିଆ, ପୁରା ପେଟ ପୂର୍ଣ୍ଣ। ଆମ ଏପଟେ ଇଟଲି, ଛୋଟ ଛୋଟ ଇଟଲି, 2 ଟଙ୍କିଆ ଇଟଲି ଆଉ 2 ଟଙ୍କିଆ ବରା ସାଙ୍ଗେ ତରକାରୀ। ତ ଚାଲନ୍ତୁ ଏବେ ଖାଇଦେବା। ବର୍ତ୍ତମାନ ଏବେ ଖାଇବା ପିଇବା ସରିଗଲା।
ବର୍ତ୍ତମାନ ଖାଇବା ପିଇବା ସରିଗଲା।
ମା କୋଳରେ ଶୋଇଛି।
ବାଦଲର ତ ଗୋଟେ ମା ଅଛି।
ବୋଉକୁ ମା ଡାକିଲେ ବୋଉ ଖରାପ ଲାଗୁଛି। ହଁ, ବୋଉ ତ ଯାହା, ମା ତ ସେଇଆ। ବୋଉ ଯିଏ ମା ତ ନା ନାଇଁ? ଆଉ ତୁ କଣ ମା କଣ ଜେଜେମା?
ମା କୋଳରେ ଶୋଇଛି। ତୁ ବୁଢା ବୁଢୀ ହେଇଗଲାଣି ନା?
ନାଇଁ ବା, ବୁଢୀ କାଇଁ ହବ?
ଏଇ ତ
ମୋ ବୋଉ ବୁଢୀ ହେଇଗଲାଣି? ନାଇଁ, ବୁଢୀ ହେଇଗଲାଣି।
ଏଇଟା ପଡ଼ିଗଲାଣି।
ଏଇଟା ପଡ଼ିଗଲାଣି କଣ? ଚର୍ବି ଯୋଉ ମଟନ ଖାଉଛି ତ ସେତେ ଚର୍ବି ବାହାରୁଛି। ଆଉ
ଯାହା ବୋଉ ଇଏ ବି ମୋ ଖୁସିରେ ଥାଉ, ଧନ ସମ୍ପତ୍ତି ଦରକାର ନାହିଁ। ଭଗବାନ ପ୍ରଭୁ ତମକୁ ଭଲରେ ରଖନ୍ତୁ। ତମ ପାଖରେ ମୋ ଜୀବନଟା ଚାଲିଯାଉ ଖୁସିରେ।
ବୋଉର ଭଲ ପାଇବା ବହୁତ ଭଲ। ସେ ମୋଡ଼ିଦେ। ଥାଉ ଥାଉ, ଯିବା ବା। ତ ଫାଇନାଲି ଏବେ ଘରେ ସବୁ କାମ ସାରି ଏବେ ଆମେ ଚାଲିଲୁ ଆମ ନିଜର ଡ୍ୟୁଟି, ନିଜ କ୍ୟାମ୍ପକୁ। ତ ବର୍ତ୍ତମାନ ଆମେ ବାଟରେ ଚାଲିଲୁ। ଏଇଟା ହେଉଛି ଆମର ମେନ୍ ରୋଡ଼, ଯେଉଁଟାକି ଡାଇରେକ୍ଟ ଆମେ ହଂସପାଳ କଟକରେ ଯାଇକି ବାହାରି ପାରିବେ। ଆଉ ଟଙ୍କପାଣି ବ୍ରିଜ୍ ଆଉ ସାଇ ମନ୍ଦିର ପାଖକୁ ଯିବା ପାଇଁ ରୋଡ଼ଟା। ଇଏ ସୁଦର୍ଶନ ଦାରୁଙ୍କ ପୀଠ, ଯେଉଁଠି ସୁଦର୍ଶନ ଦାରୁ ବାହାରିଥିଲେ ଠାକୁରଙ୍କର। ଆଉ ଡାହାଣ ପଟେ ରହିଛି ଆମର ଗଭର୍ଣ୍ଣମେଣ୍ଟ ଜଙ୍ଗଲ। ରୋଡ଼ ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ତ ଚାଲନ୍ତୁ କ୍ୟାମ୍ପରେ ଯାଇ ପହଞ୍ଚିକି ଆପଣ ଦେଖେଇବି କ'ଣ କ୍ୟାମ୍ପରେ ଚାଲିଛି। ସୋ ଫାଇନାଲି ଏବେ ମୁଁ ପହଞ୍ଚାଛି ଆମ କ୍ୟାମ୍ପରେ। ଏବେ କ୍ୟାମ୍ପରେ ଚାଲିଛି ରୋଷେଇବାସ, ସବୁ ସରିଲାଣି। ଆସିଲା ବହୁତ ଲେଟ୍ ହେଇଗଲା, ତ ରୋଷେଇବାସ ଏବେ ସବୁ ସରିଗଲାଣି। ବାହାରୁ ଯାହା ଦେଖାଯାଉଛି, ମୁଁ ଦୂରରୁ ଯାହା ଦେଖାଯାଉଛି। ତ ଚାଲନ୍ତୁ କ'ଣ ରୋଷେଇ ହେଉଛି ଆଜି ସ୍ପେଶାଲ୍। ଯେହେତୁ ବର୍ଷା ଖରା ହେଉଛି, ଆମେ ଜାଣିପାରୁଥିବେ ଖରା ଦିନେ କ'ଣ ସ୍ପେଶାଲ୍ ହୁଏ। ତ ଚାଲନ୍ତୁ ଏବେ ଦେଖିବା ସ୍ପେଶାଲ୍ କ'ଣ ହେଇଛି। ସମସ୍ତଙ୍କ ପ୍ରିୟ, ଓଡ଼ିଶାର ମୁଖ୍ୟ ଜିନିଷ, ଓଡ଼ିଶାର ମୁଖ୍ୟ ଖାଇବା, 4.5 କୋଟି ଲୋକଙ୍କର ପୁରା ଅନ୍ତରଙ୍ଗର ଖାଇବା, ଯାହାକୁ ଖାଇଲେ ମଣିଷ ବଞ୍ଚେ ଆଉ ଗରିବର ସାଥୀ। ତ ଚାଲନ୍ତୁ ସେଇଟା ମାନେ ଆପଣ ଜାଣିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ଚାଲନ୍ତୁ ଆଉ ଦେଖିବା ସେ କ'ଣ ହେଇଛି। ବର୍ତ୍ତମାନ ଦହି ପଖାଳ ରେଡ଼ି ହେଇଗଲା, ଛୁଙ୍କ ଫୁଙ୍କ ସବୁ ମରା ହେଇଛି, ଏବେ ଦହି ପଖାଳ ଚାଲିଛି।
ଆରେ, ଏ ଯୋଉ ରେସିଡେଣ୍ଟ ଆପ୍ଲାଏ
ତା ସାଙ୍ଗକୁ ଚୁଙ୍ଗୁଡ଼ି ଭଜା, ଚୁଙ୍ଗୁଡ଼ି ଭଜା ପାଇଁ ଟିଫିନ୍ ପୁରା ରେଡ଼ି ହେଇଗଲାଣି। ଛତୁ ଭଜା, ଆଳୁ ଭର୍ତ୍ତା, ହାତ ଚକା ଆଳୁ ଭର୍ତ୍ତା ରେଡ଼ି ପୁରା। ତ ଭାଇମାନେ ଆମ ପୁରା ବାଢ଼ିବା ପାଇଁ ରେଡ଼ି ହେଲା। ଦେ ଖାଇଦେ, ଇଏ ଖାଇଦେ। ତ ବର୍ତ୍ତମାନ ଆମର ଏବେ ବଢ଼ା ଚାଲିଛି। ଦହି ପଖାଳ ହେଇଗଲାଣି ସବୁ ସମ୍ପୂର୍ଣ୍ଣ ଏବେ ସରିକି ଏବଂ ଆମ ଯେତିକି ମିଲ୍ ଯେତେ ଜଣ ଖାଇବେ ସେଥିପାଇଁ ବଢ଼ା ଚାଲିଛି। ଭାଇ ଆମର ସାଧା, ଏବେ ବର୍ତ୍ତମାନ ସାଧା ବଣ୍ଟନ ଚାଲିଛି।
ପାଇଥାନ୍ତା ନା?
ସାଧା ବଣ୍ଟନ।
ସ୍ପେଶାଲ ରୋଷେଇଆ ଭାଇ ଚୟନ କରାଯାଇଛି ମିଷ୍ଟର ଓଝା।
ମୁଁ ପିଉଛି।
ବାଦଲ ସାହୁ ସ୍ପେଶାଲ।
ଭାଇକି ଆଜି ବହୁତ ପ୍ରେସର ପଡ଼ିଛି, ମୁଁ ଆଜି ଲେଟ୍ରେ ଆସିଲି, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ତେଣୁକରି ଆଜି ସନ୍ଧ୍ୟାକାଳୀନ ରୋଷେଇଟା ସମ୍ପୂର୍ଣ୍ଣ କାର୍ଯ୍ୟ ଦାୟିତ୍ୱ ମୁଁ ନିଜ ଉପରକୁ ନେଇଯିବି। ତା ପାଇଁ ଚୁଙ୍ଗୁଡ଼ି ବି ଏତେ ଚାଲିଲା, ଚୁଙ୍ଗୁଡ଼ି ନେଇଗଲେ। ତ ଏବେ ବଢ଼ା ଚାଲିବ, ପାଖାପାଖି ଲାଗିଯିବ 15-20 ମିନିଟ୍ ଲାଗିବ। ତ ଚାଲନ୍ତୁ ଏବେ ବାଢ଼ିଦେବା ସମ୍ପୂର୍ଣ୍ଣ ଭାବେ। ବାଢ଼ି ସାରିଲା ପରେ ଚାଲ। ରଞ୍ଜନ ବାବୁ, କ'ଣ ଭଲ ଲାଗୁଛି ନା ନାଇଁ?
ଏକ ନମ୍ବର।
ରଞ୍ଜନ ବାବୁ ଏବେ ନୂଆ ନୂଆ ବାଛନ୍ତି, ସେଥିପାଇଁ କୁତ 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 କୁତ।
ଏକ ନମ୍ବର।
ହଉ, ବାଢ଼ି ଦିଅ। ଭାଇ ଆମର ପୁରା ଭାଗ କରିକି ପୁରା ବାଣ୍ଟି ଚାଲିଛି। ବର୍ତ୍ତମାନ ସବୁ ଟିଫିନ ବଢ଼ା ହେଇଗଲାଣି। ଭାଇ ଭାଗ ମାପରେ ପୁରା ଏକଜୁଟ ପୁରା।
ଘୋଡ଼େଇ ଦେଲ।
ନା, ଭାଗ ନ କଲେ 30-35 ଟିଫିନ କେମିତି ବାଣ୍ଟା ବଣ୍ଟା ହବ? ସବୁ ତ ଏଥର ବଢ଼ା ଚାଲିଲା।
ବିସ୍ମିଲ୍ଲା ପାଟି।
ରଞ୍ଜନା ପୁରା ସାଇଡରୁ କାଟି କାଟି ପୁରା କ୍ଷୀରି ଯେମିତି କାଟନ୍ତି। ଭାଇ ଆଜ ସବୁବେଳେ ହସ ଭାଇ ମୁହଁରେ। ଭାଇ, ଏତେ ହସର ରହସ୍ୟ କ'ଣ? ତମେ ଏତେ ହସିବ କ'ଣ ପାଇଁ?
ହସିଲେ ସ୍ୱାସ୍ଥ୍ୟ ଭଲ ରହିବ, ମାଇଣ୍ଡ ଫ୍ରେଶ ହବ। ରାମଦେବ କହିଛନ୍ତି ସବୁବେଳେ ହସ।
ଏ ତମ ମନକୁ ରାମଦେବ କଥା କହିଲେ, ଏଇ ରାମଦେବ ତମ ରାମଦେବ ଭକ୍ତ ରାମଦେବ।
ମୁଁ କମଳା ହେଇ ଆମେ ରାମଦେବ ବାବା ଭଲ କରୁଛୁ, ସାଧା ଖାଉଛୁ।
ହଉ।
ତୁ ପଳା ଏଠୁ। ତା ଟିଫିନଟା ଦେଇଦଉନ। କିଏ?
ଭାଇ ଏବେ ମୁହଁ ପୋତି ପୋତି ଖାଉଛି, ସେ କାହାକୁ ଅନଉନି। ତ ସବୁ ପିଲା ଆସି ଖାଇଲେଣି।
ଲଙ୍କା।
ଏ ଆଳୁ ଭର୍ତ୍ତା, ଚିଙ୍ଗୁଡ଼ି, ଦହି ପଖାଳକୁ ଏବେ ଭାଇ ଏବେ ଖାଉଛନ୍ତି। ଇଏ ବସି ବସି ଖାଉଛି, ଖାଲି ଖାଇସାରିଲିଆ। ତ ଚାଲନ୍ତୁ ଏବେ ଖାଇ ନେବା।
ସାଧା।
ସୋ ଫାଇନାଲି ଏବେ ସମସ୍ତେ ଖାଉଛନ୍ତି ଡ୍ୟୁଟିରୁ ଆସିକି। ତ ଚାଲନ୍ତୁ, ଏବେ ହେଇଗଲାଣି ପାଖାପାଖି ଦିନ 1 ହେଇଗଲାଣି। ତ ଚାଲନ୍ତୁ ଏବେ ଖାଇ ନେବା। ବର୍ତ୍ତମାନ ଖରା ତ ପ୍ରବଳ ଜୋର ହେଉଛି, ଦେଖନ୍ତୁ କେତେ ଜୋର ଖରା ହେଉଛି। ତ ଦହି ପଖାଳକୁ ଖରା ଦିନ ଦହି ପଖାଳଟା ପେଟ ପୁରା ଥଣ୍ଡା। ତ ଚାଲନ୍ତୁ ଦହି ପଖାଳକୁ ଚିଙ୍ଗୁଡ଼ି ଭଜା ଆଉ ଆଳୁ ଭର୍ତ୍ତା ଖାଇ ନେବା। ଯଦି ବ୍ଲଗ୍ଟି ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।